ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ରେଲୱେ ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଯୋଗ୍ୟତା ରହିଛି ଦଶମ ପାସ୍। ଏଥିପାଇଁ ଆପଣ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଶେଷ ତାରିଖଟି ହେଉଛି 31/12/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ସମ୍ବଲପୁର ଡିଭିଜନ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Nursing Superintendent, Pharmacist, Hospital Attendant and Housekeeping Assistant। Application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ବାଇ ଇମେଲ୍ ଆଇଡି ଥ୍ରୁରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ଟି ହେଉଛି 31 ଡିସେମ୍ବର 2021। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ଜବ୍ର ଲୋକେସନଟି ରହିଛି ସମ୍ବଲପୁର ଡିଭିଜନରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ କଥା ଯଦି କହିବା, ପ୍ରଥମ ପୋଷ୍ଟଟି ଯେଉଁ ରହିଛି ନର୍ସିଂ ସୁପରିଟେଣ୍ଡେଣ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ। ତ ଯଦି ଆପଣ ବିଏସ୍ସି ନର୍ସିଂ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ବାବଦରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି 20ରୁ 40 ବର୍ଷ। ଦେନ୍ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲାରୀଟି ରହିଛି 44,900 ପର ମନ୍ଥ। ଦେନ୍ ସେମିତି ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ। ତ ଯଦି ଆପଣ +2 ସାଇନ୍ସ କରିଛନ୍ତି ୱିଥ୍ ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରିଛନ୍ତି, ତାହେଲେ ଆପଣ ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏହାଛଡ଼ା ଅର୍ରେ ରହିଛି, ଯଦି ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଫାର୍ମାସି କରିଛନ୍ତି କି ବି ଫାର୍ମ କରିଛନ୍ତି, ତାହେଲେ ବି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଆପଣଙ୍କର 20ରୁ 35 ବର୍ଷ। ଦେନ୍ ସାଲାରୀଟି ଏଥିରେ ରହିଛି 29,200 ପର ମନ୍ଥ। ସେମିତି ଆପଣଙ୍କର ଯେଉଁ ହସ୍ପିଟାଲ ଆଟେଣ୍ଡାଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ Matriculation or SSC or its equivalent, preference will be experience candidates। ତ ଯଦି ଆପଣ ଏଠାରେ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ହସ୍ପିଟାଲ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଯଦି କାହାଙ୍କର ଏକ୍ସପିରିଏନ୍ସ ଥାଏ, ତାହେଲେ ତାଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ଦେନ୍ ଏହି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 18ରୁ 33 ବର୍ଷ। ଦେନ୍ ସାଲାରୀଟି ଏଥିରେ ରହିଛି 18,000 ପର ମନ୍ଥ। ଦେନ୍ ସେମିତି ଆପଣଙ୍କର ଯେଉଁ ହାଉସ୍ କିପିଂ ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ Matriculation or SSC or its equivalent, preference experience candidates। ତ ଏଥିରେ ବି ଆପଣଙ୍କର ସେମିତି, ଯଦି ଆପଣ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ବି ସେମିତି ଫ୍ରେସର ପିଲା ବି ଆବେଦନ କରିପାରିବେ, କିନ୍ତୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ଆଗ ପ୍ରିଫରେନ୍ସ ମିଳିବ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 18ରୁ 33 ବର୍ଷ। ସାଲାରୀଟି ରହିଛି 18,000 ପର ମନ୍ଥ। ଦେନ୍ ଏହାଛଡ଼ା ଯଦି ଆପଣ ଏସ୍ସି, ଏସ୍ଟି କିମ୍ବା ଓବିସି କ୍ୟାଣ୍ଡିଡେଟ୍ସ ଆଉ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଥିରେ ଥିବା ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ତେବେ ପ୍ରଥମେ ଏଠାରେ ଯେଉଁ ନର୍ସିଂ ସୁପରିଟେଣ୍ଡେଣ୍ଟ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଟୋଟାଲ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଫାର୍ମାସିଷ୍ଟ ପାଇଁ ରହିଛି ଦୁଇଟି ପୋଷ୍ଟ, ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ ରହିଛି ଚାରୋଟି ପୋଷ୍ଟ, ହାଉସ୍ କିପିଂ ଆସିଷ୍ଟାଣ୍ଟ ପାଇଁ ରହିଛି ଚାରୋଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଠାରେ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ତ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ସହିତ ଫର୍ମଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ୍ କରିପାରିବେ ଏବଂ ସେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରି ଆପଣ ଯେଉଁ ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ, ସେଇ ଇମେଲ୍ ଆଇଡ଼ିଟି ହେଉଛି cmssbp@sbp.railnet.gov.in। ତ ଏଇ ମେଲ୍ ଆଇଡ଼ିରେ ଆପଣଙ୍କର ଫର୍ମର ପିଡିଏଫ୍ ସହିତ ଆପଣଙ୍କୁ ଡକ୍ୟୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଅଫିସିଆଲ ନୋଟିଫିକେସନଟି ଆମ ଭିଡ଼ିଓ ଡିସ୍କ୍ରିପ୍ସନରେ ପାଇଯିବେ, ସେଠାରୁ ଆପଣ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ଡିଟେଲ୍ସ ଭଲ ଭାବରେ ଚେକ୍ କରିସାରିଲା ପରେ ଏହି ନୋଟିଫିକେସନ ତଳେ ଆପଣଙ୍କୁ ସେ ଆପ୍ଲିକେସନ ଫର୍ମଟି ମିଳିଯିବ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଏଠାରେ ବି ଆପଣଙ୍କର ସେ ଅଫିସିଆଲ ୱେବସାଇଟ୍ ଦିଆଯାଇଛି। ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଆସି ଆପଣଙ୍କର ନୋଟିଫିକେସନର ଡିଟେଲ୍ସ ଚେକ୍ କରିପାରିବେ। ୱେବସାଇଟ୍ ହେଉଛି eastcoastrail.indianrailway.gov.in। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.